ଯଦି ଲବଣ ସତ୍ୟାଗ୍ରହରେ କେବଳ ଚାଲିକି ଗଲା ପରେ ଯଦି ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଭତ୍ତା ଦଉଛି, ଥରେ ଏ ସତ୍ୟାଗ୍ରହରେ ଯୋଉମାନେ ଆଜ୍ଞା ଆଜି ସାମିଲ ହେଇଛନ୍ତି ଆପଣମାନେ, ଆପଣମାନଙ୍କୁ ଏ ଗୋବିନ୍ଦ, ଏ ସଦ୍ଗୁରୁ, ଏ ସାଆନ୍ତ ଆଜ୍ଞା ଆପଣମାନଙ୍କୁ ଦେବେନି? ଥରେ ଚିନ୍ତା କଲେ, ଆପଣ ନହେଲେ ଆପଣଙ୍କ ପରିବାର ଏ ପିଢି ନହେଲେ ଆପଣଙ୍କ ଆଗଲା ପିଢି ନିଶ୍ଚିତ ପାଇବ ଆଜ୍ଞା। ସେଇଥିପାଇଁ ସଦା ସୁହାଗନ कहलाऊंगी ପ୍ରଭୁ, ମୁଁ କେବେ ବିଧବା ମୋ ଶାସ୍ତ୍ରରେ, ମୋ ଡିକ୍ସନାରୀରେ ରହିବନି ପ୍ରଭୁ, କାହିଁକି ନା ମୁଁ ଏ ଶ୍ୟାମ ସୁନ୍ଦର ସହିତ ମୋ ଭାବକୁ ସଂସ୍ଥାପିତ କରିଦେଇଛି। ସଦା ସୁହାଗନ कहलाऊंगी, सुहागन कहलाऊंगी, जीवन सफल बना, सदा सुहागन कहलाऊंगी, सुहागन कहलाऊंगी, जीवन सफल बनाऊंगी, सदा सुहागन कहलाऊंगी,
जीवन सफल बनाऊंगी।
बन के दुल्हनिया सर पिया की भवनगरी अब जाऊंगी,
दुल्हनिया सर पिया की भवनगरी अब जाऊंगी,
भवनगरी अब जाऊंगी,
भवनगरी अब जाऊंगी।
धरती नाम के मेहंदी रचाकर घूंघट में सर,
सर्दी नाम के मेहंदी रचा कर घूंघट में शर्माऊंगी, की मेहंदी रचा कर घूंघट में शर्माऊंगी। बन के दुल्हनिया सर्दी पिया की भवनगरी अब जाऊंगी, भवनगरी अब जाऊंगी,
भवनगरी अब जाऊंगी,
भवनगरी अब जाऊंगी, भवनगरी अब जाऊंगी, भवनगरी अब जाऊंगी।
चाहे पानी जिन्होंने वो पीले हुए, चाहे पानी जिन्होंने वो पीले हुए, चाहे छोड़ी जिन्होंने वो रसीले हुए, चाहे ଏଇ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ ଆଜ୍ଞା। ମଣିଷର ଇଚ୍ଛା ଶକ୍ତି ହଉଛି ଅସୀମିତ, ମଣିଷର ଇଚ୍ଛା ଶକ୍ତି ହଉଛି ଅସୀମିତ। ଏ ମଣିଷ ଯୋଉ ଚାହେଁ ନା ଆଜ୍ଞା, ସବୁ ସିଦ୍ଧି ଆମକୁ ପ୍ରାପ୍ତି ହୁଅନ୍ତିନି। ତ ଏଇ ଯୋଉ ଚାହା, ଏଇ ଚାହିଁବାର ଶୈଳୀଟାକୁ ନିଜ ଭିତରେ ସୀମିତ ରଖନ୍ତୁ, କଣ୍ଟ୍ରୋଲ କରନ୍ତୁ। ଏଇ ଚାହା ପାନି जिन्होंने वो पीले हुए। ଆପଣ ଆଜି ଚାହୁଁଛନ୍ତି ଗୋଟେ ଫର୍ଚୁନର ମିଳିଯାଉ, ଗୋଟେ ବୁଲେଟ ମିଳିଯାଉ, ତିନିତାଲା ବିଲ୍ଡିଂ ମିଳିଯାଉ। ବିଲ୍ଡିଂ ଆଜ୍ଞା ସମସ୍ତେ କରନ୍ତି ସତ୍ୟ। ଦେଖନ୍ତୁ ସାରଥୀ ପରିବାରର ମର୍ଯ୍ୟାଦା। ଆମ ରଙ୍ଗମା ଘର କଲେ, ଘର ପ୍ରତିଷ୍ଠାରେ ସେଇ ଗୁରୁ ଆଜ୍ଞା। ଆମେ ଘୁରି ଘୁରିକି ଆସିବୁ ଆମ ଗୁରୁଙ୍କ ପାଖକୁ, ଆମ ମନେ ପଡିଯିବ ଆମ ସଦ୍ଗୁରୁ, ଆମ ଇଷ୍ଟ, ତାଙ୍କ ସତ୍ସଙ୍ଗ ହେଲା। ଏଇଟା ହଉଛି ଆଜ୍ଞା ପ୍ରଭୁଙ୍କର ସଂସ୍କାର। चाहे पानी जिन्होंने वो पीले हुए, ଦେଖିବେ ଲାଲ ଲାଲ ପଡିଯାଇଥିବେ। ମଣିଷ ଚାହୁଁଥିବା ଇଚ୍ଛା ଶକ୍ତି ଯଦି ପୂରଣ ହେଇଯାଏ। चाहे छोड़ी जिन्होंने वो रसीले हुए, चाहे जी से लगी जी जरा हो गया। ଯୋଉ ୟୁଥ ପୁଅ ଝିଅମାନେ ଆଜି ଭୁଲ କରି ବସୁଛନ୍ତି ଆଜ୍ଞା, ସେଇ ଚାହାଟା ଏଇଠି ଲାଗିଯାଇଛି। चाहे जी से लगी जी जरा हो गया, चाहे हरि से लगी जी हरा हो गया। ହେଇପାରେ ଆଜ୍ଞା ମୁଁ ରାଜମିସ୍ତ୍ରୀ କାମ କରୁଛି, ହେଇପାରେ ଗୋଟେ ଦିନକୁ ମୋର 100 ଟଙ୍କା ବି ମଜୁରୀ ହଉନା କାହିଁକି, କିନ୍ତୁ ଆଜ୍ଞା ମୁଁ ଆନନ୍ଦରେ ଅଛି। ରାତିରେ ଯେତେବେଳେ ଶୋଏ ନା, ମୋ ପ୍ରଭୁଙ୍କୁ ପ୍ରଣାମ କରିକି ତକିଆକୁ ଆଜ୍ଞା ପ୍ରଣାମ କରିଦିଏ। ମୁଁ ଭାବିଦିଏ, ହେ ପ୍ରଭୁ, କାଲି ମୁଁ ବଞ୍ଚିବା ପାଇଁ 100 ଟଙ୍କାର ରାସ୍ତା ମତେ ଆପଣ ଦେଖେଇ ଦିଅନ୍ତୁ, ମୋର ଆଉ କିଛି ଆବଶ୍ୟକତା ନାହିଁ। ତ चाहे हरि से लगी जी हरा हो गया। ଯାହାର ସେଇ ଇଚ୍ଛା ଶକ୍ତି ଆଜ୍ଞା ହରିଙ୍କ ସହିତ ମିଶିଯାଏ, ସିଏ ସବୁବେଳେ ଆପଣଙ୍କ ଭଳିଆ ହରା ଭରା ଆଜ୍ଞା ଚିକ୍ ଚିକ୍ ମାରୁଥିବେ। ଆପଣମାନେ ଯେମିତି ଚିକ୍ ଚିକ୍ ମାରୁଛନ୍ତି। चाहे जी से लगी जी जरा हो गया, चाहे हरि से लगी जी हरा हो गया। अब बस हमको एक ही चाह चाहिए। ଏବେ ପ୍ରଭୁ ଆମର ଗୋଟିଏ ହିଁ ଚାହା ଦରକାର, ଗୋଟିଏ ହିଁ ଇଚ୍ଛା ଶକ୍ତି ଦରକାର। କଣ? अब बस हमको एक ही चाह चाहिए, अगर वो चाहे तो प्रभु जी और फिर क्या चाहिए?
ଆପଣ ହିଁ ଆମର ଦରକାର, ଆଉ କିଛି ଦରକାର ନାହିଁ। କାହିଁକି ନା ଇଚ୍ଛା ଶକ୍ତି ଆପଣଙ୍କ ସହିତ ମିଶିଯାଉ।
बन के दुल्हनिया धरती पिया बन के दुल्हनिया धरती पिया की अब नगरी अब जाओगे, अब नगरी अब जाओगे, अब नगरी अब जाओगे। बन के दुल्हनिया धरती पिया की अब नगरी अब जाओगे, अब नगरी अब जाओगे, अब नगरी।
ବୋଲିଏ ଅନନ୍ୟ ଉପାୟ ମହାପ୍ରଭୁ ଶ୍ରୀ ସାରଥୀ ଦେବ କି। ସେମିତି ରୂପ ଆଜ୍ଞା ଜଗତରେ